ସରକାରୀ ବସ୍ ଧକ୍କାରେ ଅଙ୍ଗନବାଡି ଦିଦିଙ୍କ ମୃତ୍ୟୁ। ବେଲଘର ଥାନା ଉଷାବାଲି ନିକଟରେ ଅଙ୍ଗନବାଡି ଦିଦିଙ୍କୁ ଧକ୍କା ଦେଲା ସରକାରୀ ବସ୍। ବସ୍ଟି ବେଲଘରରୁ ଫୁଲବାଣୀ ଅଭିମୁଖେ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ବସ୍ଟି ଧକ୍କା ଦେଇ ଘଟଣାସ୍ଥଳରୁ ଚାଲି ଆସିଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ବସ୍ଟିକୁ ଅଟକାଇଥିଲେ। ମୃତ ଅଙ୍ଗନବାଡି କର୍ମଚାରୀ ହେଲେ ଉଷାବାଲି ଅଙ୍ଗନବାଡି କେନ୍ଦ୍ରର ସ୍ନେହଲତା ମଝିଆ ସେଠ। ଦୁର୍ଘଟଣାରେ ଅଙ୍ଗନବାଡି ଦିଦିଙ୍କ ମୃତ୍ୟୁ ପରେ ତୁମୁଡ଼ିବନ୍ଧ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତୁମୁଡ଼ିବନ୍ଧ ଆମ୍ବେଦକର ଛକ ନିକଟରେ ମୃତ ଦେହ ରଖି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ତୁମୁଡ଼ିବନ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।